କଲେଜର ଛାତ୍ରଛାତ୍ରୀଙ୍କଠାରୁ ଶୋଷଣ କରୁଛନ୍ତି ଖୋଦ୍ କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷା। ଆମେ ଯେତିକି ମାଗୁଛୁ ସେତିକି ଦିଅ, ନହେଲେ ପରୀକ୍ଷାରେ ଫେଲ୍ କରାଇଦେବୁ। ଏମିତି କଲେଜରେ ଚାଲିଛି ଛାତ୍ରଛାତ୍ରୀଙ୍କଠାରୁ ଶୋଷଣ। ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିବାରୁ ତାଙ୍କୁ ମିଳୁଛି ଧମକ। କଲେଜର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଫେଲ୍ କରାଇଦେବା ଧମକ ମିଳିବାରୁ ଛାତ୍ରଛାତ୍ରୀମାନେ ଏନେଇ ମୁହଁ ବନ୍ଦ କରି ଚୁପଚାପ ଯେତେ ଟଙ୍କା କହୁଥିଲେ ଦେଇଦେଉଥିଲେ। କିନ୍ତୁ ଏହାକୁ ନେଇ କଲେଜରେ ଉତ୍ତେଜନା ଦେଖାଦେଇଛି। କଲେଜରେ ଚାଲିଛି ଛାତ୍ରଛାତ୍ରୀଙ୍କ ସେମିନାର। ଆଉ ଛାତ୍ରଛାତ୍ରୀମାନଙ୍କଠାରୁ ସେମିନାର ପାଇଁ ୧୦୦ ଟଙ୍କା ବଦଳରେ ନେଉଛନ୍ତି ୭୦୦ ଟଙ୍କା। ଏହାକୁ ପ୍ରତିବାଦ କଲେ ମିଳୁଛି ପରୀକ୍ଷାରେ ଫେଲ୍ କରାଇଦେବାର ଧମକ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସାଳନ୍ଦୀ କଲେଜରେ।
କି ଆମର ଯେଉଁ ଆସିଛି ପ୍ରୋଜେକ୍ଟ ପାଇଁ ଏକ୍ଜାମ୍ ଅଛି, ତ ଏକ୍ଜାମ୍ରେ ସେ ଯେଉଁ ପ୍ରୋଜେକ୍ଟ ପାଇଁ ପଇସା ନେଉଛନ୍ତି, ଆମର ସରକାରୀ ନୋଟିସ୍ ଆସିଛି, ଆମେ ଶୁଣିତେ ପାଇଛୁ ୧୦୦ ଟଙ୍କା ଲେଖା, ତ ଆମ ପାଖରୁ ୭୦୦ ୮୦୦ ଟଙ୍କା ଲେଖା ନେଇଛନ୍ତି। ଆମର ଯେଉଁ ଅନର୍ସ ପେପର ମ୍ୟାଡ଼ାମ୍ ଅଛନ୍ତି, ସେମାନେ ନେଇଛନ୍ତି। ତ ଆମ ପ୍ରିନ୍ସିପାଲଙ୍କୁ ଯେତେବେଳେ ଆମେ କହିଲୁ, ଏଚଓଡି ମ୍ୟାଡ଼ାମକୁ ଯେତେବେଳେ ଆମେ ପ୍ରିନ୍ସିପାଲଙ୍କୁ କହିଲୁ, ପ୍ରିନ୍ସିପାଲ କହୁଛନ୍ତି କି ଆମେ ଜାଣିନାହୁଁ। ତ ଘରର ମୁରବୀ ବିନା ଅନୁମତିରେ ହେଉଛି ଆମର ମ୍ୟାଡ଼ାମ୍ ମାନେ କ'ଣ ନେଇଯିବେ କେତେ ପଇସା? ତ ଆମେ ଯେତେବେଳେ ସବୁ କଥା ପଚାରିଲୁ, କ'ଣ କଲୁ, ଆମ ଅଲଗା ପିଲା ବି ସେମାନେ ରହିଛନ୍ତି, ସେମାନେ କହୁଛନ୍ତି ଆମେ ପଳେଇବୁ, ଡରଉଛନ୍ତି ସେମାନଙ୍କୁ କି ବ୍ୟାକ୍ ଲାଗିବ, କ'ଣ କରିବ। ଆମକୁ ରସିଦ ଦିଆଯାଉ, ଯାହା ଖର୍ଚ୍ଚ ହେଇଛି ରସିଦ ଦିଆଯାଉ, ନହେଲେ ଆମର ପଇସାଟା ରିଟର୍ଣ୍ଣ କରାଯାଉ।
ସୂଚନାଯୋଗ୍ୟ, ସରକାରଙ୍କ ନିୟମ ଅନୁଯାୟୀ କଲେଜରେ ସେମିନାର ପାଇଁ ୧୦୦ ଟଙ୍କା ଫର୍ମ ଫିଲ୍ଅପ୍ ଲାଗି ପିଲାଙ୍କଠାରୁ କଲେଜ ନେବାକୁ ଥିବାବେଳେ କିନ୍ତୁ ଏଠି ଉତ୍ତର ବାହିନୀ ସାଳନ୍ଦୀ କଲେଜ ନେଉଛି ୭୦୦ ଟଙ୍କା। ଯଦି କୌଣସି ପିଲା ଏହାକୁ ପ୍ରତିବାଦ କରୁଛି, ମିଳୁଛି ପରୀକ୍ଷାରେ ଫେଲ୍ କରାଇଦେବାର ଧମକ। ଏଭଳି କିଛି ଅଭିଯୋଗ ଆଣି କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନେ ହୋହାଲା କରିବା ସହ ଦେଇଥିବା ଅଧିକ ୭୦୦ ଟଙ୍କାର ମାଗିଲେ ଜବାବ। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ଛାତ୍ରଛାତ୍ରୀମାନେ।
ଆମର ସେମିନାର ଗୋଟେ ପ୍ରୋଜେକ୍ଟ ହୁଏ ସବୁଥିରେ, ଲାଷ୍ଟ ଇୟର ସେମିନାର ପ୍ରୋଜେକ୍ଟ ହୁଏ। ପ୍ରୋଜେକ୍ଟରେ ଆମର ଫିସ୍ ଅଛି ୧୦୦ ଟଙ୍କା, କିନ୍ତୁ ସେ ନେଲେ ଆମ ପାଖରୁ ୮୦୦ ଟଙ୍କା। ଫର୍ମ ଫିଲ୍ଅପ୍ରେ ୧୦୦ ଟଙ୍କା ଏକ୍ସଟ୍ରା ନେଲେ, ପ୍ଲସ୍ ୭୦୦ ଟଙ୍କା ଲେଖାଏଁ ପିଲାଙ୍କ ପାଖରୁ ଏକ୍ସଟ୍ରା ନେଲେ। ଟୋଟାଲ ୮୦୦ ଟଙ୍କା କଲେଜ ଫିରେ ଏକ୍ସଟ୍ରା ନେଲେ। ନେଲା ପରେ ଆମେ ତ ରସିଦ ମାଗିଲୁ, ରସିଦ ଦିଆଗଲାନି। ଆମେ ୮୦୦ ଟଙ୍କାରେ ଯେତେବେଳେ ଜିନିଷ ନେଲୁ, ଆମ ରସିଦ ବି ରହିବା ଦରକାର, କିନ୍ତୁ ଆମକୁ ରସିଦ ଦେଲେନି। ଯେତେବେଳେ ମୁଁ ଆଜି ଏକା, ମୋ ପଛରେ ଦେଖନ୍ତୁ କେହି ନାହାନ୍ତି, ମୁଁ ଆଜି ଏକା କାହିଁକି ଲଢୁଛି ନା ଏଇଭଳିଆ ବିଗତ 12 ବର୍ଷ ହେଲା ଏଇଭଳିଆ ଚାଲି ଚାଲି ଆସିଛି। କଲେଜକୁ ଆଜି ପର୍ଯ୍ୟନ୍ତ ବିକିଦେଲେଣି କଲେଜକୁ। 12 ବର୍ଷ ହେଲା ଏଇଭଳିଆ ଚାଲି ଚାଲି ଆସିଛି, ପଛରେ କେହି ନାହାନ୍ତି, ଏକା ଠିଆ ହେଇଛି। କାହିଁକି ନା ଆଜି ମୁଁ ଏକା ସ୍ୱର ଉତ୍ତୋଳନ କଲି, ଆଜି ମୁଁ ଏକା ଆର୍ଗୁମେଣ୍ଟ କଲି, ମୋ ପଛରେ କାଲି 100 ଠିଆ ହେବେ, ସେଟା ମୁଁ ଜାଣିଛି।
ଏଭଳି ଦୀର୍ଘ ଦିନରୁ କଲେଜ ନାମରେ ବିଭିନ୍ନ ଅଭିଯୋଗ ଆସିଥିଲେ ମଧ୍ୟ ସତ୍ୟକୁ ସାମ୍ନା କରିବାକୁ କେହି ଛାତ୍ର ସାମ୍ନାକୁ ଆସୁନଥିବା ବେଳେ କିନ୍ତୁ ଛାତ୍ରଙ୍କଠାରୁ ଅଧିକ ଟଙ୍କା ନେଇ ଶିକ୍ଷକ ମାଲାମାଲ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବାବଦରେ କଲେଜର ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ତ DSC 4ରେ ଯେଉଁ ଆସିଛି ଅଭିଯୋଗ, ସେ ଅଭିଯୋଗ ତ ମୁଁ ତଥ୍ୟ ପୁରାପୁରି ଜାଣିନି। ଯଦି ସେ ଅଭିଯୋଗ ଉପରେ ସତ୍ୟାସତ୍ୟ ଜାଣିବାକୁ ଚାହୁଁଛି, ତାହେଲେ ମୁଁ ଇନକ୍ୱାରି କରିବି ପରବର୍ତ୍ତୀ ସମୟରେ। ଆଉ ନା, ମୁଁ ପୁରା ତଥ୍ୟଟା ଜାଣିକି କରିବି ଆକ୍ସନ୍ ନା, ପୁରା ତଥ୍ୟଟା ପୁରାପୁରି ଭାବରେ ମୁଁ ଅନୁଧ୍ୟାନ କଲା ପରେ ଯାଇକି ଯାହା ୟୁନିଭର୍ସିଟି ଯେଉଁ କରିଛି ସେ ପାଖରେ ଏକ୍ଜାମିନେସନ୍ ମୋର ଯିଏ ଜାଣିଛନ୍ତି ଏକ୍ଜାମିନେସନ୍ ସେକ୍ସନରେ, ଆଉ ବାକି ତକ ଡିପାର୍ଟମେଣ୍ଟ ବୁଝେ, ଏଇଟା HOD ମାନଙ୍କ କାମ। ୧୦୦ ଟଙ୍କା ୟୁନିଭର୍ସିଟି ଆଉ କ'ଣ ହେଇଥିବ ତଥ୍ୟ ମୁଁ ତାପରେ ପୁରା ଅନୁଧ୍ୟାନ କଲେ ଯାଇକି କହିବି।
ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ପିଲାମାନଙ୍କଠାରୁ ନେଇଥିବା ଅଧିକ ୭୦୦ ଟଙ୍କାର ସଠିକ୍ ତଥ୍ୟ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।